The difference between simple interest and compound interest of a certain amount at the interest of 10% in 3 year is Rs 93. What is the amount? Okay. ଶତକଡ଼ା 10 ଟଙ୍କା ହାରରେ 3 ବର୍ଷରେ କୌଣସି ମୂଳଧନର ସରଳ ସୁଧ ଏବଂ ଚକ୍ରବୃଦ୍ଧି ସୁଧ ମଧ୍ୟରେ ପାର୍ଥକ୍ୟ 93 ଟଙ୍କା ହେଲେ ମୂଳଧନ କେତେ? ଠିକ୍ ଅଛି। ତ CI minus SI is equal to 93. Then rate of interest ହେଲା 10%, then time ହେଲା ଆପଣଙ୍କର 3 years and principal value ଆମେ ବାହାର କରିବା। ତ ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଦେଇଛି? 10% mean 10% is equal to 10 by 100 is equal to 1 by 10. Okay, ତ 1 by 10, ତ 10ର ଆମେ କ'ଣ କରିବା ନା କ୍ୟୁବ୍ ନେଇଯିବା। 3 ଇୟର୍ସ ଥିଲେ କ୍ୟୁବ୍ ନେଇଯିବା। ତ ଇଏ ହେଇଯିବ କେତେ? 10ର କ୍ୟୁବ୍ ହେଲା 1000। ତ 3 ଇୟର୍ ଥିଲେ ଆମେ କ'ଣ କରିବା? ଷ୍ଟ୍ରକ୍ଚରାଲ୍ ମେଥଡ଼ ଅନୁସାରେ ତିନିଟା ଲାଇନ୍ କରିଦେବା। ତ 10% ଲେଖାଏଁ ନେବା। ଇଏ ହେବ 100, 100 and 100. Then ଇଏ ହେଇଯିବ 10% କେତେ? 10। ଦେନ୍ ଇଏ 10, 10, then 10% equal to 1. Next ଦେଖିବା କ'ଣ ନା ଇଏ ହେଲା ଆପଣଙ୍କର CI difference SI, okay, ଯେଉଁଟାକି ଇଏ ହେଲା 31। ତ original CI minus SI କେତେ ଯାଇଛି? 93। ତ 31ର ଭ୍ୟାଲୁ ହେଲା 93। ଦେନ୍ 1000ର ଭ୍ୟାଲୁ କ'ଣ ହେବ ନା 31ର ଭ୍ୟାଲୁ 93 କେତେ ନା 3 ମଲ୍ଟିପୁଲ୍ ହେଇଛି। ତ 1000 ଇଣ୍ଟୁ 3 ଯେ 3000। ଇଏ ହେଇଗଲା ଆମର principal value answer. Thank you.